ମୃତ୍ୟୁ କ'ଣ ଏମିତି ଆସିପାରେ? ଯମ କ'ଣ ଏତେ ନିଷ୍ଠୁର ହୋଇପାରେ? ଗୋଟିଏ କି ଦୁଇଟା ନୁହେଁ, ଏକା ସାଥିରେ ଆଠ ଜଣଙ୍କର ଜୀବନ ନେଇ ଯମ ଏମିତି ମୃତ୍ୟୁର ତାଣ୍ଡବ ରଚିପାରେ? ଆଖି ପିଛୁଳାକେ ଜୀବନ ନେଇ ଚାଲିଗଲା। ବିନା ଖବରରେ ଯମ ଆସି ଜୀବନ ନେଇଗଲା। କେତେ ସ୍ୱପ୍ନ, କେତେ ଆଶା, ସବୁ ନିମିଷକ ମଧ୍ୟରେ ଧୂଳିସାତ ହୋଇଗଲା। ଜଣଙ୍କ ଆଖି ଲାଗିଗଲା ବୋଲି ଦୁର୍ଘଟଣା ଘଟିଲା, ଆଉ ଆଖି ବୁଜିଦେଲେ ଆଠ ଜଣ। କିଏ ସ୍ୱାମୀକୁ ହରାଇଲେ ତ କେଉଁ ସ୍ୱାମୀ ସ୍ତ୍ରୀକୁ ହରାଇଲା, କିଏ ପୁଅକୁ ହରାଇଲା ତ ଆଉ କିଏ ଭାଇକୁ ହରାଇଲା। ଘଟଗାଁ ତାରିଣୀ ଦର୍ଶନ କରି ଘରକୁ ଫେରି ସମସ୍ତେ ଖୁସି ମନାଇବେ ବୋଲି କେତେ ଯୋଜନା କରିଥିଲେ। ହେଲେ ତାରିଣୀ ମାର ଦର୍ଶନ ପୂର୍ବରୁ କାଳନିଦ୍ରା ଗ୍ରାସ କରିଥିଲା ଗାଡ଼ି ଡ୍ରାଇଭରକୁ। ଆଉ ଗାଡ଼ି ଚାଲୁଥିବା ଅବସ୍ଥାରେ ଆଖି ଲାଗି ଯାଇଥିଲା ଡ୍ରାଇଭରଙ୍କର। ବାସ୍, ତାପରେ ଏକ ଶକ୍ତ ଝଟକା, ଆଉ ପରେ ସବୁକିଛି ହୋଇଯାଇଥିଲା ଏପଟ ସେପଟ। ଜଣ ଜଣ କରି ଆଠ ଜଣଙ୍କର ମୃତଦେହ ଏକାଠି ହୋଇଥିଲା ଗାଁ ମଶାଣିରେ। କାନ୍ଦ ବୋବାଳିରେ କମ୍ପି ଉଠୁଥିଲା ପୁରା ଗାଁ। ଗାଁ ସାରା ଲୋକେ କହୁଥିଲେ, ମା ଲୋ, ତୁ ଏମିତି ନିଷ୍ଠୁର କେମିତି ହେଲୁ? କାହିଁକି ଖୁସିରେ ତୋ ଦର୍ଶନ ପାଇଁ ଯାଇଥିବା ଭକ୍ତଙ୍କ ଜୀବନ ନେଲୁ? ତୁ କ'ଣ ଚାହିଁଥିଲେ ଏହି ଦୁର୍ଘଟଣା ଟାଳି ଦେଇ ପାରିନଥାନ୍ତୁ? ଏମିତି କହି ସମସ୍ତଙ୍କ ଆଖିରୁ ଧାର ଧାର ଲୁହ ଝରିଯାଉଛି। ଏହାରି ଭିତରେ ମୃତ୍ୟୁକୁ 3 ଦିନ ବିତିଯାଇଛି। ରାତି ହେଲେ ଗାଁ ମୁଣ୍ଡ ମଶାଣିରେ କାନ୍ଦିବାର ସ୍ୱର ଶୁଭାଯାଉଛି। ସତେ ଯେପରି ଏମିତି ମନେ ହେଉଛି, ଯେଉଁ ଆଠ ଜଣଙ୍କର ଜୀବନ ଅକାଳରେ ଝଡ଼ିଗଲା, ସେମାନେ ସବୁଦିନ ରାତିରେ ଗୁମୁରି କାନ୍ଦୁଛନ୍ତି। ଲୋକେ ଏମିତି ଭାବୁଥିବା ବେଳେ ସମସ୍ତେ କହୁଛନ୍ତି, ଆୟୁଷ ମଣିଷ ଜନ୍ମ ବେଳେ ଭଗବାନ ଲେଖିଥାନ୍ତି। ଯେତିକି ଦିନ ପାଇଁ ଏହି ଆଠ ବ୍ୟକ୍ତି ଦୁନିଆକୁ ଆସିଥିଲେ, ସେତିକି ଦିନ ରହିଲେ। ଆଉ ଏହି ଆଠ ସନ୍ତାନଙ୍କ ମୃତ୍ୟୁରେ ତାରିଣୀ ମା ବି ଆଖିରୁ ଲୁହ ଝରାଉଥିବେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।